ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା, ଆଜି ଆମର ଗୋଟେ ଗଡ଼ିଆରୁ ମାଛ ଧରା ହେଉଥିଲା। ତ ଆଜି ମାଛ ତରକାରୀ ହେବ, ଦେଶୀ ମାଛ ତରକାରୀ, ଖାସ କରିକି ଦଣ୍ଡିଆ କରାଣ୍ଡି। ଚାଲନ୍ତୁ ଏବେ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓଟି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ ନିହାତି ଭାବରେ। ତ ଆସନ୍ତୁ ସାଙ୍ଗମାନେ, ଦେଖିବା କିଛି ଚୁନା ମାଛ। ଚୁନା ମାଛ ଧରା ହେଇଥିଲା ହେଉଛି ଘଡ଼ିଆରୁ। ଆଉ ଆମର କିଛି ଆଜି ଚୁନା ମାଛ ମୋ ମା ବାଗଉଛି। ଚୁନା ମାଛ ଦେଖନ୍ତୁ, ଦଣ୍ଡିଆ କରାଣ୍ଡି ମାଛ ତରକାରୀ ହେବ ଆଜି। ମା, ଜଲ୍ଦି ଆଉ କ'ଣ ଏଇ ଭଲ ହାତ ଫାଷ୍ଟ କର। ହୁଁ ଏଇ। ମାଛର ଆଗେ ଲୁଣ ହଳଦୀ ଗୋଳେଇକି ରଖିଦେବେ, ତାପରେ ଏମିତି ଭାଜିବେ। ମାଛ ଭଜା ଚାଲିଛି। ଦେଖିପାରୁଥିବେ ମାଛ କେମିତି ଭଜା ଚାଲିଛି ଚୁଲିର। ନଉଡାଲ ମାଛ ଭଜା ହେଇକି ରହିଛି। ଫାଇନାଲି ସାଙ୍ଗମାନେ, ମାଛ ଭାଜିକି ରେଡ଼ି ହେଇଯାଇଛି। ତ ଏବେ ରୋଷେଇ ହେବ, ମାଛ ତରକାରୀ ରନ୍ଧାଯିବ। ଏବେ ତେଲ ପକାଇବା ଫାଷ୍ଟ ଟିକେ। ତେଲ ଗରମ ହେଇଗଲେ ତାପରେ ପିଆଜ କଟା ହେଉଛି ପନିକିରେ, ଦେଖନ୍ତୁ। ପିଆଜ ପକାଇବା। ପିଆଜ ଭଜା ହେଉଛି। ବଡ଼ ଜାଳ ଦେବେ ଟିକେ। ଏ ମାଛ ତାପରେ ଏଇଟା ହେବ। ଦେଖିପାରୁଥିବେ ମାଛ କେମିତି ଭଜା ହେଇକି ରହିଛି। ଦେଖିପାରୁଥିବେ ମସଲା ହେଇଗଲାଣି ଏବେ।
ଟିକେ ସ୍ଲାଇଡ୍।
ପକେଇଦୁ ମାଛ।
ଟିକେ ସ୍ଲାଇଡ୍ ଟିକେ ଦେବ ନା ଦେବ?
ପକେଇ ଦେଇବି। ମସଲା କେମିତି ସିଝୁଛି। ଟିକେ ଚିନି ଆଡ଼୍ କରାଗଲା, ଖଟା ମିଠା ହେବ। ଏବେ ମାଛ ଢଳାଯିବ। ମାଛ ଏଡ଼୍ ହେବ।
ଏଇ ଖାଇବ।
ମାଛ ଚଡ଼ଚଡ଼ା ହେଲା, ଖଟା ମିଠା ମାଛ ଚଡ଼ଚଡ଼ା। ଖଟା ମିଠା ମାଛ ଚଡ଼ଚଡ଼ା